ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ।
କଞ୍ଚାଲଙ୍କା ଫସଲର ରୋଗପୋକ ନିୟନ୍ତ୍ରଣ।
ତୈଳବୀଜ ଫସଲ ମଧ୍ୟରେ ରାଶି ଏକ ପ୍ରମୁଖ ଫସଲ। ଏହାକୁ ଖସା ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରାୟ ସବୁ ଜାଗାରେ ଓ ସବୁ ଋତୁରେ ଏହା ଚାଷ କରାଯାଇଥାଏ। ଏଥିରେ ଶତକଡ଼ା 47ରୁ 53% ତେଲ ଥାଏ। ନିଗିଡ଼ା, ବାଲିଆ, ଦୋରସା ଓ ହାଲୁକା ମାଟିରେ ରାଶି ଫସଲ ଚାଷ କରାଯାଏ। ଆଜି ଆସନ୍ତୁ ଜାଣିବା ରାଶି ଚାଷ ବିଷୟରେ।
ବିହନ ବୁଣିଲା ସମୟରେ ଗୋଟେ ଲକ୍ଷ୍ୟ କରିବା କଥା, ଯେହେତୁ ରାଶି ମଞ୍ଜିଟି ବହୁତ ଛୋଟ, ତେଣୁ ଯେତିକି ବିହନ ନେଉଛନ୍ତି ଠିକ୍ ଆମର ସେତିକି ବାଲି କିମ୍ବା ଚାଲୁଣି ଚଲାଉଥିବା ଧୂଳି କିମ୍ବା କମ୍ପୋଷ୍ଟ, ଗୋବର ଖତ, ଗୁଣ୍ଡ ଗୋବର ଖତ ମିଶାଇ ବୁଣିଲେ ଆମେ ୟୁନିଫର୍ମଲି ବା ସବୁଆଡ଼େ ସମାନ ଭାବରେ ବିଲରେ ବୁଣିପାରିବା। ଖତ ସାର ପାଇଁ ଚାଷୀ ଭାଇଙ୍କୁ କହିବି ଯେ ପ୍ରଥମେ ଜମିର ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆମେ ଜାଣିପାରିବା ଆମର ମାଟିରେ କେତେ ପରିମାଣର ଯବକ୍ଷାରଜାନ ଅଛି, କେତେ ପରିମାଣର ଫସ୍ଫରସ୍ ରହିଛି, କେତେ ପରିମାଣର ପୋଟାସ୍ ରହିଛି। ଯଦି ସେଇ ଅନୁସାରେ ଆମେ ଖତ ସାର ପ୍ରୟୋଗ କରିବା। ଆମର ଯେଉଁ ଅନୁମୋଦିତ ସାର ରହିଛି, ଏଇଟା ମିଡ଼ିୟମ୍ ପାଇଁ ରହିଛି। ମିଡ଼ିୟମ୍ ମାନେ ଯଦି ମାଟିରେ 250ରୁ 500 କିଲୋଗ୍ରାମ ହେକ୍ଟର ପିଛା ଯବକ୍ଷାରଜାନ ରହିଛି, ତାକୁ ଆମେ ମିଡ଼ିୟମ୍ ବୋଲି କହିବା। 250ରୁ କମିଗଲେ ଆମେ ତାକୁ କହିବା କମ୍ ପରିମାଣ ଯବକ୍ଷାରଜାନ ରହିଛି। ସେଇଭଳି ଫସ୍ଫରସ୍ ଯଦି ଓଲସନ୍ ମେଥଡ଼ରେ ଫସ୍ଫରସ୍ ହେଇଛି, ସେଥିରୁ 9 କେଜିରୁ 22 କେଜି ଭିତରେ ହେଲେ ଆମେ ଭାବିବା ଆମର ମାଟିରେ ଫସ୍ଫରସ୍ ମଧ୍ୟମ ଅଛି। 9 କେଜିରୁ ହେକ୍ଟର ପିଛା 9 କେଜିରୁ କମ୍ ରହିଗଲେ ଆମେ ଧରି ନେବା ଯେ ସେଠି ଫସ୍ଫରସ୍ କମ୍ ରହିଛି। ଯଦି ବ୍ରେଜ୍ ମେଥଡ଼ କରୁଛେ, ଆନାଲିସିସ୍ କରୁଛେ, ସେଥିରୁ 14 କେଜିରୁ କମ୍ ରହିଲେ ଆମେ ଧରି ନେବା ଆମ ମାଟିରେ ଫସ୍ଫରସ୍ କମ୍ ଅଛି। ଆଉ 14ରୁ 40 କେଜି ରହିଲେ ଆମ ମାଟିରେ ମଧ୍ୟମ ଧରଣର ଫସ୍ଫରସ୍ ରହିଛି ବୋଲି ଆମେ ସ୍ଥିର କରିନେବା। ସେଭଳି ପଟାସ ଯଦି 118 କେଜିରୁ କମ୍ ରହୁଛି, ଆମେ ଧରିନେବା ଯେ ଆମ ମାଟିରେ ପଟାସ କମ୍ ଅଛି। ସେଇ ଅନୁସାରେ ଆମେ ପକାଇବା, ପ୍ରୟୋଗ କରିବା। 118ରୁ 280 କେଜି ହେକ୍ଟର ପିଛା ଥିଲେ ମଧ୍ୟମ ଧରଣର ରହିଛି। ଯଦି ମଧ୍ୟମ ଧରଣର ଅଛି, ତାହେଲେ ଆମେ ଅନୁମୋଦିତ ପରିମାଣର ଖତ ସାର ଦେବା। ଯଦି କମ୍ ଅଛି, ତାହେଲେ ସେ ଅନୁମୋଦିତ ପରିମାଣଠୁ ଆମେ 25% ଅଧିକା ଦେବା। ଯେଉଁ ଖତ ସାର, ଯେଉଁ ଖାଦ୍ୟ ସାର କମ୍ ଅଛି ତା ପାଇଁ ଦେବା, ଅନ୍ୟ ପାଇଁ ଦେବା ନାହିଁ। ତାପରେ ଦେଖିବା ଯେ ରାଶି ପାଇଁ ମେନ୍ ଖାଦ୍ୟ ସାର ହେଉଛି ଯବକ୍ଷାରଜାନ, ଦ୍ୱିତୀୟ ଫସ୍ଫରସ୍, ତୃତୀୟ ପଟାସ, ଚତୁର୍ଥ ଗନ୍ଧକ ବା ସଲଫର। ଯବକ୍ଷାରଜାନର ଅଭାବରେ ଆମର ଦେଖିବା ଗଛର ଗ୍ରୋଥ ଭଲ ହେବ ନାହିଁ ବା ବୃଦ୍ଧି ଭଲ ହେବ ନାହିଁ, ବ୍ରାଞ୍ଚିଂ ହେବନି ବା ଶାଖା ପ୍ରଶାଖା ମେଲିବନି କି ଫୁଲ ଫଳ ଆସିବ ନାହିଁ, ବହୁତ କମିଯିବ। କିନ୍ତୁ ଫସ୍ଫରସ୍ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ। ଫସ୍ଫରସ୍ କ'ଣ କରିବ ନା, ଆମେ ଜାଣିଛେ ଯେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଗଛର ଶକ୍ତି ଆସେ ଫସ୍ଫରସ୍ ହିଁ ଦିଏ। ଯାହାର ଯେ ଶକ୍ତି ଯେଉଁ ATP କୁହନ୍ତୁ ବା ADP କୁହନ୍ତୁ, ଏଟାକ ମୁଖ୍ୟ ଉପାଦାନ ହେଉଛି ଫସ୍ଫରସ୍। ପଟାସ ପ୍ରୟୋଗ, ପଟାସର କାମ ହେଉଛି ଗଛକୁ ମରୁଡ଼ି ସହଣି ଶକ୍ତି ଯୋଗାଇବ ଆଉ କୋଲ୍ଡ ବା ଥଣ୍ଡାରୁ ବି ରକ୍ଷା କରିବ।
ଗଛରେ ତୈଳ ଅଂଶ ବି ବଢ଼େଇବ। ଆମର ଅନୁମତି ହେଉଛି ହେକ୍ଟର ପିଛା 30 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍ ବା 20 କେଜି ଆଉ 20 କେଜି ପଟାସ। ଏକର ପିଛା ହିସାବ କଲେ ଆମକୁ 26 KG urea, 50 KG single super phosphate ଆଉ 13 କେଜି ମ୍ୟୁରେଟ୍ ଅଫ୍ ପଟାସ ଦରକାର। କେତେବେଳେ ଦେବା ନା, ଏଇ ଯେଉଁ 26 କେଜି ୟୁରିଆର ଅଧା ବା 13 କେଜି ୟୁରିଆ, ସମ୍ପୂର୍ଣ୍ଣ ଫସ୍ଫରସ୍ ବା ସିଙ୍ଗଲ ସୁପର ଫସ୍ଫେଟ୍ 50 କେଜି ଆଉ 13 କେଜି ପଟାସ, ସବୁ ପଟାସ ଆମେ ବେସାଲ ମଞ୍ଜି ବୁଣିବା ପୂର୍ବରୁ ମାଟିରେ ପ୍ରୟୋଗ କରିଦେବା ଦରକାର। ଆଉ ଯେଉଁ 13 କେଜି ରହିଲା ୟୁରିଆ ରହିଲା, ଯେତେବେଳେ ଫାଷ୍ଟ କୋଡ଼ା ଖୋସା କରୁଛେ ସେତେବେଳେ କୋଡ଼ା ସାର ପାଇଁ ଘାସ ବାଛି କୋଡ଼ା ଖୋସା କରି ହୁଡ଼ା ଟେକିଦେଲେ ଭଲ। ଏଇଭଳି ଭାବରେ ଆମର ଦରକାର। ଆଉ ସବୁ ଏଇଠି ଗୋଟେ କଥା କହିବି, ସମସ୍ତ ତୈଳବୀଜ ଜାତୀୟ ଫସଲରେ ଗନ୍ଧକ ବହୁତ ଜରୁରୀ। ଗନ୍ଧକ ଏଇଥିପାଇଁ ଜରୁରୀ ଯେ ଯେତକ ଇସେନ୍ସିଆଲ ଅଏଲ୍ ଦରକାର ତା ପାଇଁ ଗନ୍ଧକ ଦରକାର। ଗନ୍ଧକର ଅଭାବରେ ତେଲ ଅଂଶ କମିଯିବ, ମଞ୍ଜିରେ ତୈଳ ଅଂଶ ବଢ଼ିବା ପାଇଁ ଗନ୍ଧକର ନିହାତି ଦରକାର। ଯଦି କୌଣସି ଚାଷୀ ଭାଇ ଡିଏପି ସାର ବା ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଏଇଥିପାଇଁ କହୁଛୁ, ଏଥିରେ ପ୍ରାୟ 11% ସଲଫର ରହୁଛି। ଯେହେତୁ ସିଙ୍ଗଲ ସୁପର ଫସ୍ଫେଟ୍ରେ 11% ସଲଫର ରହୁଛି ବା ଗନ୍ଧକ ରହୁଛି, ତେଣୁ ଆଉ ଅଧିକା ଗନ୍ଧକ ପ୍ରୟୋଗ କରିବା କିଛି ଦରକାର ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର ନ କରିକି ଡିଏପି ବ୍ୟବହାର କରୁଛନ୍ତି, ସେମାନେ ଜିପ୍ସମ୍ ବ୍ୟବହାର କରିବା ନିହାତି ଜରୁରୀ। କାରଣ ଜିପ୍ସମ୍ରେ ପ୍ରାୟ 18% ପାଖାପାଖି ଗନ୍ଧକ ରହୁଛି। ତେଣୁ ସେଠି ସେମାନେ ଏକର ପିଛା 100 କେଜି ଜିପ୍ସମ୍ ପ୍ରୟୋଗ କରିବା ଦରକାର। ସିଙ୍ଗଲ ସୁପର ଫସ୍ଫେଟ୍ ପ୍ରୟୋଗ କରୁଛନ୍ତି, ତେଣୁ ଜିପ୍ସମ୍ ପ୍ରୟୋଗ କରିବା ଦରକାର ନାହିଁ। ଏଇଭଳି ଭାବରେ ଆମେ ଯଦି ଖତ ସାର ପ୍ରୟୋଗ କରିବା, ତାହେଲେ ଆମେ ଗୋଟେ ଆଶାନୁରୂପ ଅମଳ ପାଇବା। ଇଣ୍ଟରକଲଚର ଅପରେସନ୍ ବା କୋଡ଼ା ଖୁସା। ରାଶି ଫସଲ ପ୍ରଥମ 3-4 ସପ୍ତାହ ଘାସକୁ ଦାଉରୁ ରକ୍ଷା କରିବା ନିହାତି ଜରୁରୀ, କାରଣ ସେ ସମୟରେ ଏହାର ଗ୍ରୋଥ୍ ବା ବୃଦ୍ଧି ବହୁତ କମ୍ ଥାଏ। ତେଣୁ ପ୍ରଥମ 3-4 ସପ୍ତାହ ରାଶି ଫସଲକୁ ଘାସ ଦାଉରୁ ରକ୍ଷା କରିବା ନିହାତି ଦରକାର। ଏଥିପାଇଁ କ'ଣ କରିବା କଥା, 2ରୁ 3 ସପ୍ତାହ ହେଲା ବେଳକୁ ଗୋଟିଏ କୋଡ଼ା ଖୋସା ଦରକାର ଏବଂ 4ରୁ 5 ସପ୍ତାହ ହେଲା ବେଳକୁ ଆଉ ଗୋଟେ କୋଡ଼ା ଖୋସା ହେଲେ ଆମକୁ ରାଶି ଫସଲ ସଙ୍କଟ କାଳରୁ ଘାସକୁ ଦମନ କରିହେବ। ଘାସ କେବଳ ରାଶି ଫସଲ ଖାଦ୍ୟ ଖାଇଯାଏ ନାହିଁ, ପାଣି ବି ବାଧା ସୃଷ୍ଟି କରେ ନାହିଁ, ସୂର୍ଯ୍ୟାଲୋକ ବି ବାଧା କରେ, ସୂର୍ଯ୍ୟାଲୋକରେ କମ୍ପିଟ୍ କରେ। ଏହା ବ୍ୟତୀତ ଯଦି ଘାସ ଲଟା ଅଧିକା ହେଇଯାଏ, ରାଶି ଫସଲରେ ଲାଗୁଥିବା ରୋଗ ପୋକର ଇଏ ଗୋଟେ ହୋଷ୍ଟ ବା ସ୍ଥାନ ତାକୁ ଦିଏ, ଯାହାଫଳରେ ଅଧିକା ରୋଗ ପୋକ ଲାଗିବାର ସମ୍ଭାବନା ଅଧିକା ହୁଏ, ଅମଳ କମିଯାଏ। ତେଣୁ ଚାଷୀ ଭାଇ ସତର୍କ ରହିବେ ଯେ 4 ସପ୍ତାହ ଘାସ ଦାଉରୁ ରାଶି ଫଳ ରକ୍ଷା କରିବା ଦରକାର। ସେଥିପାଇଁ ଦୁଇଟି କୋଡ଼ା ଖସା ହେଲେ ଭଲ। ଯେହେତୁ ଆଜିର ଦିନରେ ମଜୁରୀ ରେଟ୍ ଅଧିକା ହେଇଗଲାଣି, ଲୋକ ମିଳୁନାହାନ୍ତି, ସେଥିପାଇଁ ଆମକୁ ତୃଣକଳ ମାରି ବା ହର୍ବିସାଇଡ଼୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଆମେ ହର୍ବିସାଇଡ଼୍ ଦେବା, ଆଲାକ୍ଲୋର 50% ଇସି ଏକର ପିଛା 800 ମିଲିଲିଟରକୁ 200 ଲିଟର ପାଣିରେ ମିଶାଇ ମଞ୍ଜି ବୁଣିବାର 24ରୁ 48 ଘଣ୍ଟା ମଧ୍ୟରେ ସ୍ପ୍ରେଇଂ କରିବା ଦରକାର। ଆଲାକ୍ଲୋର ବଦଳରେ ମୋଟେଲାକ୍ଲୋର 50% ଇସି ଏକର ପିଛା 400 ମିଲିଲିଟର 200 ଲିଟର ପାଣିରେ ଗୋଳେଇ ସେଇ 24ରୁ 48 ଘଣ୍ଟା ଭିତରେ ବୁଣିଲେ ବହୁତ ଗୁଡ଼ିଏ ଘାସ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବା କଥା, ଘାସ ମରା ଔଷଧ ସ୍ପ୍ରେ କଲାବେଳେ ମାଟିରେ ସଫିସିଏଣ୍ଟ ବତର ରହିଥିବା ଦରକାର ଆଉ ସ୍ପ୍ରେଇଂଟି ଫ୍ଲାଟ୍ ଫ୍ୟାନ୍ ନୋଜଲ କିମ୍ବା ଫ୍ଲଡ୍ ଜେଟ୍ ନୋଜଲ ବ୍ୟବହାର କରିବେ। ଏହା ଫଳରେ କ'ଣ ହୁଏ ନା, ପ୍ରଥମ 20-25 ଦିନ ଏ ଘାସ ମରା ଔଷଧ ଫସଲକୁ ଘାସ ଦାଉରୁ ରକ୍ଷା କରିବ। ଯଦି ଏଇଟା କରିପାରୁନାହାନ୍ତି, ଯେତେବେଳେ ଫସଲ 15ରୁ 20 ଦିନ ହେଇଥିବ, ସେତେବେଳେ ପୋଷ୍ଟ ଇମର୍ଜେନ୍ସ ହର୍ବିସାଇଡ୍ କ୍ୱିଜାଲଫାପ୍ ଇଥାଇଲ୍ 400 ମିଲିଲିଟରକୁ 200 ଲିଟର ପାଣିରେ ମିଶିକି ଆମେ ସ୍ପ୍ରେ କରିବା। ଏହା ବ୍ୟତୀତ ଆମେ ଆଉ ଯାହା କିଛି ଅଳ୍ପ ଘାସ ରହିଗଲା, ତାକୁ ହାତ ବୁଲେଇ ଦେବା ଦରକାର, ଅଳ୍ପ ଲୋକରେ ତାକୁ ବାଛିଦେବା ଦରକାର। ଏହାପରେ ଜଳସେଚନ। ରାଶି ଫସଲ ପାଇଁ ଜଳସେଚନ ନିହାତି ଦରକାର। ରାଶି ତ ଖୁବ୍ କମ୍ ଜଳ ଦରକାର କରେ, କାହିଁକି ଏହାର ଯେଉଁ ଚେର ମାଟିର ଗଭୀର ଅଞ୍ଚଳକୁ ଯାଏ, ସେଠୁ ଖାଦ୍ୟ ସାର ଏବଂ ଜଳ ଟାଣେ। କିନ୍ତୁ ଯେଉଁ କମ୍ ଜଳ ଦରକାର ସେତିକି ଆମେ ନ ଦେବା, ଏଥିରେ ଆମେ ଦେଖିବା ତାର ବ୍ରାଞ୍ଚିଂ ହେବ ନାହିଁ। ଶାଖା ପ୍ରଶାଖା କମିଗଲେ ଅଟୋମେଟିକାଲି ଗଛ ପିଛା ଫଳ ସଂଖ୍ୟା କମିଯିବ, ଫଳ ସଂଖ୍ୟା କମିଗଲେ ଅମଳ କମିଯିବ। ତାପରେ ଯଦି ଆମେ ଠିକ୍ ସମୟରେ ଜଳସେଚନ କରିବା, ଦେଖିବା ଫଳ ସଂଖ୍ୟା ବି ଅଧିକା ରହିବ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଯଦି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣ ଜଳ ଅଛି ଆଉ ସବୁବେଳେ କମ୍ କମ୍ ଜଳସେଚନ କରିବା ଦରକାର। 3 ସେଣ୍ଟିମିଟର ଜଳ ଦରକାର ପ୍ରତ୍ୟେକ ଥର ଇରିଗେସନ୍ ଦେଲା ବେଳକୁ। ଯଦି ଗୋଟିଏ ଥର ଆମକୁ ଦେବାକୁ ଅଛି, ତାହେଲେ ଆମେ ଏ ଫୁଲ ଫୁଟିବା ସମୟରେ ତାକୁ ଦେବା ଦରକାର। ଯଦି ଦୁଇଥର ପାଣି ମଡ଼େଇ ପାରିବା, ତାହେଲେ ଗୋଟିଏ ଥର ଫୁଲ ଫୁଟିବା ସମୟରେ, ଆଉ ଦ୍ୱିତୀୟଟି ହେଉଛି ଯେତେବେଳେ ଗଛ 4ରୁ 5 ପତ୍ର ହେଇଥିବ, ପ୍ରଥମ କୋଡ଼ା ଖସା ପୂର୍ବରୁ ସେଇଟା ବି ଦରକାର ହେଲା କଲେ ଆମକୁ ଅଧିକା ବ୍ରାଞ୍ଚିଂ ଆସିବ। ଯଦି ତୃତୀୟ ଥର ଦେବାର ଅଛି, ତାହେଲେ ଆମେ ଫୁଲରୁ ଫଳ ଧରିଲା ସେଇ ସମୟରେ ତୃତୀୟ ଦେବା ଦରକାର ଅଛି। ମିନିମମ୍ 3ଟି ଦେଲେ ଆଉ ଅଳ୍ପ ଅଳ୍ପ ପାଣି ଦେଲେ ଦେଖିବେ 25ରୁ 30% ଅଧିକା ଅମଳ ମିଳିବ। ଯେତେବେଳେ ଗଛ 75 ଦିନରୁ 90 ଦିନ ଭିତରେ ପତ୍ର ପ୍ରଥମେ ହଳଦିଆ ପଡ଼ିଯିବ, ତାପରେ ଫଳ ଗୁଡ଼ାକ ହଳଦିଆ ପାକଳ ହେଇ ଆସିଲେ ଆମେ ଜାଣିବା ଯେ ଗଛ ଅମଳ ଉପଯୋଗୀ ହେଇଯାଇଛି। ସେହି ସମୟରେ ଗଛକୁ କାଟି ସିଧା ଭାବେ ରଖିବା ଦରକାର। ରଖିଲେ ନେଇକି ଆଉ ଫଳଟାକୁ ଉପର ମୁହାଁ ରଖିଲେ ମଞ୍ଜି ସ୍ୟାଟରିଂ ହେବା, ଝଡ଼ି ପଡ଼େ ନାହିଁ। 4-5ଟି ଖରା ଶୁଖେଇ ସାରିଲା ପରେ ତାପରେ ତାକୁ ପିଟି ଅମଳ କରିବା ଦରକାର। ପାଛଡ଼ା ପାଛୁଡ଼ି କରି 3-4ଟି ଖରାରେ ଶୁଖାଇ ତାକୁ ଆମେ ସାଇତିକି ରଖିଲେ ଆମ ତା'ର ଗଜା ହେବା ଶକ୍ତି ରହିବ, ଆଉ ତା ପର ବର୍ଷ ବି ଚାଷୀ ଭାଇମାନେ ତାକୁ ବିହନ ଆକାରରେ ବ୍ୟବହାର କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି କଞ୍ଚାଲଙ୍କା ଫସଲର ରୋଗପୋକ ନିୟନ୍ତ୍ରଣ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଲଙ୍କା ଫସଲ ଗୋଟେ ଅର୍ଥକାରୀ ଫସଲ। ପନିପରିବା ଚାଷ କରୁଥିବା ଚାଷୀମାନଙ୍କ ମଧ୍ୟରେ ଲଙ୍କା ଫସଲକୁ ଅଗ୍ରାଧିକାର ଦିଆଯାଇଥାଏ ଏବଂ ବହୁତ ଚାଷୀ ଏହି ଲଙ୍କା ଫସଲ ଚାଷ କରି କି ନିଜର ଜୀବିକା ମଧ୍ୟ ନିର୍ବାହ କରିଥାନ୍ତି। ଲଙ୍କା ଫସଲରେ ମୁଖ୍ୟତଃ ଦେଖାଯାଇଛି ଶୋଷକ କୀଟର ପ୍ରାଦୁର୍ଭାବ। ଏହି ଶୋଷକ କୀଟ ଯୋଗୁଁ ଲଙ୍କା ଫସଲ ବହୁତ କ୍ଷତି ଘଟିଥାଏ ଏବଂ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ତେଣୁ ଆମେ ଜାଣିବା ଆଜି ଯେ ଲଙ୍କା ଫସଲରେ କ'ଣ କ'ଣ ଶୋଷକ କୀଟ ଲାଗିଥାଏ ଏବଂ ଏହି ଶୋଷକ କୀଟକୁ କିପରି ସଫଳ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଲଙ୍କା ଫସଲରେ କ'ଣ କ'ଣ ଶୋଷକ କୀଟ ଲାଗିଯାଏ ଆମେ ଜାଣିବା। ପ୍ରଥମ ତା ଦେହରେ ପତ୍ର ଉଙ୍କୁଣି ଲାଗିଥାଏ, ଗୋଟେ ଅଷ୍ଟପଦୀ ଲାଗିଥାଏ, ତା ସହିତ ଆପଣ ଜଉ ପୋକ ଲାଗିଥାଏ ଏବଂ ଧଳା ମାଛି। କିନ୍ତୁ ଧଳା ମାଛି ସିଧାସଳଖ ବହୁତ କମ୍ କ୍ଷତି କରିଥାଏ, କିନ୍ତୁ ଧଳା ମାଛି ବାହକ ସାଜିଥାଏ ଆମର ବା ଭୂତାଣୁର, ଯେଉଁ ଭୂତାଣୁଜନିତ ରୋଗ ଆମର ଲଙ୍କାର ମଧ୍ୟ ବହୁତ କ୍ଷତି ଘଟାଇଥାଏ। ତେଣୁ ଆମେ ଜାଣିବା କାହାର ଲକ୍ଷଣ କେମିତି। ଆମେ ଯଦି ଜାଣିବା ଦେହରେ ଅଷ୍ଟପଦୀ ଲାଗିଛି କେମିତି ଜାଣିବା? ଅଷ୍ଟପଦୀ ସବୁବେଳେ ପତ୍ରର ତଳେ ଲାଗିଥାଏ ଏବଂ ଈଷତ୍ ନାଲିଆ ଅଂଶର ହେଇକି ରହିଥାଏ ଏବଂ ଆମେ ତାକୁ ଖାଲି ଆଖିରେ ଭଲରେ ଦେଖିପାରିବା ନାହିଁ। କିନ୍ତୁ ଆମେ ଜାଣିପାରିବା ଯେ ପତ୍ରଟି ଟିକେ ଲମ୍ବାଳିଆ ହେଇଯାଉଛି ଏବଂ ପତ୍ରଟି ତଳପଟକୁ ଡଙ୍ଗା ଆକାରର ନଇଯାଉଛି, ତାହେଲେ ଆମେ ଜାଣିବା ଏଇଟା ଅଷ୍ଟପଦୀ ଲାଗିଛି। ଆଉ ଯଦି ପତ୍ର ଉଙ୍କୁଣି ଲାଗିଛି, ଆମେ ଜାଣିବା ଠିକ୍ ସେମିତି ପତ୍ରଟି ଲୋଚାକୋଚା ହେଇଯିବ ଏବଂ ଉପରକୁ ଡଙ୍ଗା ପରି ହେଇଯିବ, ତାହେଲେ ଏଇଟା ପତ୍ର ଉଙ୍କୁଣି ଲାଗିଛି। ଆମେ ଜଉ ପୋକ କହିଲେ ଦେଖିବା, ଜଉ ପୋକ ମଧ୍ୟ ଛୋଟ ଛୋଟ ପୋକ ଧଳା ଅବସ୍ଥାରେ ମେଞ୍ଚା ମେଞ୍ଚା ହେଇ ପତ୍ର ତଳେ ଲାଗିଥାନ୍ତି। ବେଳେବେଳେ ଏହାର ରଙ୍ଗ ପାଣି ଅଂଶିଆ ରଙ୍ଗ ହୋଇଥାଏ, ସେଇ ପତ୍ର ତଳେ ଥାନ୍ତି, ଏମାନେ ପତ୍ରରୁ ଶୋଷିକି ଖାଆନ୍ତି। କିନ୍ତୁ ଏହି ଧଳା ମାଛି ଯେତେବେଳେ ଆମର ଭୂତାଣୁକୁ ଆଣିଥାଏ, ଭୂତାଣୁ ଆଣିଲେ ମଧ୍ୟ କ'ଣ ହୁଏ ନା ପତ୍ର ଅଧାରୁ ମୋଡ଼ି ହୋଇଯାଏ, ଲୋଚା କୋଚା ହୋଇଯାଏ। ସମ୍ପୂର୍ଣ୍ଣ ଭାବେ ଦେଖିବେ ଏହି ଶୋଷକ କୀଟ ଯାହା ଯାହା ମୁଁ କହିଲି ଲାଗିଲେ ଲଙ୍କା ପତ୍ର ଗୁଡ଼ିକ ପୁରା ଉପର ତଳ ହେଇ ଲୋଚା କୋଚା ହେଇ ବଙ୍କା ଢେମଣା ହେଇକି ନଷ୍ଟ ହୋଇଯାଏ। ତେଣୁ ଆମେ ଏଇଆକୁ ଦେଖିଲେ ଆମେ ଜାଣିବା ନିଶ୍ଚିତ ଭାବରେ ଏ ଶୋଷକ କୀଟ ଲାଗିଛି। ସିଏ ଜଉ ପୋକ ହେଇପାରେ, ପତ୍ର ଉଙ୍କୁଣି ହେଇପାରେ, ଅଷ୍ଟପଦୀ ହେଇପାରେ ବା ଆମର ଏ ଯେଉଁ ଲିପ୍ କର୍ଲ ଭାଇରସ୍ ହେଇପାରେ। ତେଣୁ ଏହାକୁ ଯଦି ଆମେ ନିୟନ୍ତ୍ରଣ କରିବା, ପ୍ରଥମ ଆମ ପଦ୍ଧତିକି ଯିବା ଯେଉଁ ପଦ୍ଧତିରେ ଆମେ ସହଜ ଉପାୟରେ ନିୟନ୍ତ୍ରଣ କରିପାରିବା, କମ୍ ଖର୍ଚ୍ଚ କରିପାରିବା ଏବଂ କୃଷି ପରିବେଶକୁ ଠିକ୍ ଭାବରେ ରଖିପାରିବା। ଏଥିପାଇଁକି ଆପଣ ଜାଣିଛନ୍ତି ଆମର ଏଇ ପୋକମାନେ ସାଧାରଣତଃ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଆଲୋକ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଆଉ କିଛି ପୋକ ମଧ୍ୟ ଆମର ବ୍ଲୁ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତେଣୁ ଆମେ ଏଠି ଦେଖିଲେ ସବୁ ପ୍ରକାର ଶୋଷକ କୀଟ ଅଛି, ଯାହାକି ତାକୁ ଆମେ ଯନ୍ତା ଦ୍ୱାରା ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣଙ୍କର ହଳଦିଆ ଅଠାଳିଆ ଯନ୍ତା ମିଳୁଛି, ଆପଣଙ୍କର ବ୍ଲୁ କଲର୍ର ଅଠାଳିଆ ଯନ୍ତା ମିଳୁଛି। ଏହାର କାରଣ ହେଲା ପୋକମାନେ ଯେତେବେଳେ ବ୍ଲୁ ରଙ୍ଗ ପ୍ରତି ଆକୃଷ୍ଟ ହେବେ ଆଉ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହେବେ, ସେମାନେ ଆସି ଯେତେବେଳେ ଆଉ ଉପରେ ବସିବେ, ଅଠାଳିଆ ରଙ୍ଗରେ ଅଠାରେ ଲାଗିକରି ସେଇଠି ସେ ମରିଯିବେ। ଯଦି ଦେଖିଲେ ଆମେ ଏହି ପଦ୍ଧତିରେ କୌଣସି ପ୍ରକାର ଆମର ନିୟନ୍ତ୍ରଣ ସମ୍ଭବ ହେଉନାହିଁ, ତାହେଲେ ଆମେ ଯିବା କେଉଁଠିକି ନା ଆମେ ରାସାୟନିକ କୀଟନାଶକ ପଦ୍ଧତିକି ଯିବା। ଯଦି ଆମେ ଚାହିଁବା ଜଉ ପୋକ ଆଉ ପତ୍ର ଉଙ୍କୁଣିକି ନିୟନ୍ତ୍ରଣ କରିବା, ତାହେଲେ ଆମେ ଆମର ଯେଉଁ ଏସିଟାମିପ୍ରିଡ୍ ଆସୁଛି 20% SP 0.25 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା, ବା ଆବାମେକ୍ଟିନ୍ ଯେଉଁ ଆସୁଛି 1.8% EC, ତାକୁ ମଧ୍ୟ 0.6 ml ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା, କିମ୍ବା ଥାଇଆମିଥୋକ୍ସାମ୍ 25% WG ଆସୁଛି, ତାକୁ ମଧ୍ୟ 0.2 ଗ୍ରାମ ପ୍ରତି ଲିଟର ଦେଇକି ସିଞ୍ଚନ କରିପାରିବା।
ମୁଁ ଆଗରୁ କହି ରଖିଛି, ସବୁବେଳେ ଅଦଳ ବଦଳ କରି ଦୁଇଟି କୀଟନାଶକ ସିଞ୍ଚନ କରିବା, ଯାହାଦ୍ୱାରା କି ପୋକ ଠିକ୍ ଭାବରେ ନିୟନ୍ତ୍ରଣ ହୋଇପାରିବ ଏବଂ ପୋକର ନିର୍ଦ୍ଦିଷ୍ଟ କୀଟନାଶକ ପ୍ରତି ପ୍ରତିରୋଧ ଶକ୍ତି ବଢ଼ିବ ନାହିଁ। ଇଏ ତ ଗଲା ଆପଣ ଯେଉଁ ପୋକ ଆଉ ପତ୍ର ଉଙ୍କୁଣି ପାଇଁ। ଯଦି ଆମର ଅଷ୍ଟପଦୀ ଲାଗିଛି, ତାର ଅଷ୍ଟପଦୀ ପାଇଁ ଆମେ କ'ଣ କରିବା ନା, ପ୍ରୋପାରଜାଇଟ୍ ଆସୁଛି 57% EC, ଯାହାକୁ ଆମେ 3 ml ପ୍ରତି ଲିଟର, କିମ୍ବା ସ୍ପାଇରୋମେସିଫେନ୍ ଆସୁଛି 22.9% SC, ଯାହାକୁ 0.8 ml per litre, ବା ଡାଇଫେନ୍ଥୁରିଅନ୍ ଆସୁଛି 50% WP, ଯାହାକୁ 1.2 ଗ୍ରାମ ପ୍ରତି ଲିଟର, ବା ଇଥିଅନ୍ 50% EC 4 ml ପ୍ରତି ଲିଟର ପାଣି ମିଶାଇ ସିଞ୍ଚନ କରିପାରିବା। କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣ ମାଇଟ୍ ପାଇଁ, ଜଉ ପୋକ ପାଇଁ ଏବଂ ପତ୍ରଉଙ୍କୁଣି ପାଇଁ ଆବାମେକ୍ଟିନ୍ ଯେଉଁଟା ମୁଁ କହିଲି 1.8% EC 0.6 ML per litre, ଏଇଟା ଆମର ଜଉ ପୋକ, ପତ୍ର ଉଙ୍କୁଣି ଏବଂ ଅଷ୍ଟପତି ପାଇଁ କାମ କରିବ। ତେଣୁ ଆମେ ଚାହିଁଲେ ଆଖୁ ପକାଇ ପାରିବା। ଆଉ ଗୋଟିଏ କଥା କରିପାରିବା ଆମେ ଏଥିରେ ମଧ୍ୟ, ଏଇ ଯେଉଁ କୀଟନାଶକ ମୁଁ କହିଲି, ଆ ଦେହରେ ମଧ୍ୟ ଆମର ଧଳା ମାଛି ନିୟନ୍ତ୍ରଣ ହୋଇପାରିବ, ଯିଏକି ଭୂତାଣୁ ଜନିତ ରୋଗ ସୃଷ୍ଟି କରିଥାଏ। କାହିଁକିନା ଭୂତାଣୁ ଗୋଟିଏ ଗଛରୁ ଗୋଟିଏ ଗଛକୁ, ଗୋଟିଏ ପତ୍ରରୁ ଗୋଟିଏ ପତ୍ରକୁ ଆସିପାରେ ନାହିଁ। ଏହା ଧଳା ମାଛି ଯେତେବେଳେ ପତ୍ରରେ ପଚିକି ବସିକିରି ପତ୍ରକୁ ଶୋଷେ, ସେତିକିବେଳେ ସିଏ ଏହାକୁ ବାହକ ଭାବରେ ଅନ୍ୟ ପତ୍ରକୁ ଅନ୍ୟ ଗଛକୁ ନେଇଥାଏ। ତେଣୁ ଏହି କୀଟନାଶକରେ ଆମର ଯେଉଁ ଉପର କୀଟନାଶକ ମୁଁ ଯେଉଁ ପୋକ ଆଉ ପତ୍ର ଉଙ୍କୁଣି ପାଇଁ କହିଲି ବା ଅଷ୍ଟପଦୀ ପାଇଁ କହିଲି, ଆ ଦେହରେ ମଧ୍ୟ ଆମର ଧଳା ମାଛି ନିୟନ୍ତ୍ରଣ ହୋଇପାରିବ। ଆଉ ଗୋଟେ କଥା, ଆମେ ଯଦି କହିବା ଆମେ ଆଗୁଆ ପଦକ୍ଷେପ ନେବା, ଲଙ୍କା ଚାଷ ପୂର୍ବରୁ କିପରି ଆମେ ପଦକ୍ଷେପ ନେବା ଯାହାଦ୍ୱାରା କି ଆମେ ଲଙ୍କା କିଆରିକୁ ଶୋଷକୀଟରୁ ନିୟନ୍ତ୍ରଣ କରିପାରିବା, ତାହେଲେ ଏହି ପଦ୍ଧତି ସହିତ ଲଙ୍କା ଯେତେବେଳେ ଆମେ ଲଗାଉଛେ, ସେତେବେଳେ ଆମେ ଚାହିଁଲେ ମାଟିରେ 5 କେଜି ପ୍ରତି ଏକରକୁ କାର୍ବୋଫ୍ୟୁରାନ୍ 3G ମାଟିରେ ଭଲ ଭାବରେ ମିଶାଇ ଦେବା, ଯାହାଦ୍ୱାରା କି ଏହା ମଧ୍ୟ ଆମର ଶୋଷକ କୀଟ ନିୟନ୍ତ୍ରଣରେ ସହାୟତା କରିବ। ମୁଁ ଆଶା କରିବି ଚାଷୀମାନେ ଆଗ ରାସାୟନିକ କୀଟ ପଦ୍ଧତି ଆପଣେଇବେନି। ପ୍ରଥମ ଥର ପାଇଁ ସେମାନେ ଆଲୋକ ଯନ୍ତା ଗୋଟିଏ ରଖିବେ, ତା ସହିତ ଚେଷ୍ଟା କରିବେ ହଳଦିଆ ଅଠାଳିଆ ଯନ୍ତା, ଆମର ନୀଳ ଅଠାଳିଆ ଯନ୍ତାକୁ ବ୍ୟବହାର କରିବା ପାଇଁ। ଏବଂ ପରିଶେଷରେ ଯଦି କୌଣସି ପଦ୍ଧତି ଦ୍ୱାରା ନିୟନ୍ତ୍ରଣ ନହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଫସଲ କିଆରିକି ନଷ୍ଟ ହେବାକୁ ଦେବା ନାହିଁ ଏବଂ ରାସାୟନିକ ପଦ୍ଧତିକି ଯାଇ ଏଇ ଯେଉଁ କୀଟନାଶକ ବିଷୟରେ ଆମେ ଆଲୋଚନା କଲେ, ଏହାକୁ ପ୍ରୟୋଗ କରିକି ସଫଳ ଭାବରେ ଲଙ୍କା ଉତ୍ପାଦନ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପ୍ରଣାଳୀରେ ମୂଳି ଆଖୁ ଚାଷର ଯତ୍ନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଅର୍ଥକରୀ ଫସଲମାନଙ୍କ ମଧ୍ୟରେ ଆଖୁର ସ୍ଥାନ ହେଉଛି ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆଖୁ ଚାଷ କ୍ଷେତ୍ରରେ ଦେଖାଦେଇଛି ଅନେକ ଗୁଡ଼ିଏ ସମସ୍ୟା। ଏ ପ୍ରକାର ସମସ୍ୟାର ସମାଧାନ ପାଇଁ ଗୋଟିଏ ଉପାୟ ହେଲା ଯେ ଚାଷରେ କିପରି ଖର୍ଚ୍ଚକୁ ସୀମିତ କରାଯାଇପାରିବ। ଏହିପରି ଏକ ଚାଷ ହେଲା ମୂଳି ଆଖୁ ଚାଷ। ଏ ମୂଳି ଆଖୁ ଚାଷ କିପରି କରାଯାଏ ଓ ଏହାର ଯତ୍ନ କିପରି ନିଆଯାଇଥାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଖୁ ଏକ ଶର୍କରା ଜାତୀୟ ଫସଲ। ଏହାକୁ ଆମ ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଉଛି। ଆଖୁ ଏକ ଘାସ ଜାତୀୟ ଫସଲ ଏବଂ ଏଥିରୁ ଶର୍କରା ଉତ୍ପାଦନ ପାଇଁ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଏହା ଏକ ଦୀର୍ଘ ଅବଧି ବିଶିଷ୍ଟ ଫସଲ। ପ୍ରାୟତଃ ଅତି କମରେ ହେଉଥିବା ଫସଲଟି 10ରୁ 11 ମାସ ଲାଗିଥାଏ। କେତେକ କିସମ ଅଛି, ଏଗୁଡ଼ା ସବୁ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେମାନେ ବଢ଼ିଲା ପରେ ସେଥିରୁ ଅମଳ କରିବେ। ତେବେ ଚାଷୀ ଭାଇମାନେ ଯେଉଁ ଆଖୁ ଚାଷ କରୁଛନ୍ତି, ଆଖୁ ଭଲ କିସମ ଯଦି ସେମାନେ ପାଇଛନ୍ତି ଏବଂ ସେଥିରୁ ଅଧିକ ଉତ୍ପାଦନ ପାଉଛନ୍ତି, ତେବେ ପ୍ରତ୍ୟେକ ବର୍ଷ ସେମାନେ ନୂଆ ଆଖୁ ବିହନ ଆଣିକି ଲଗାଇବା ଦରକାର ନାହିଁ। ଯଦି ସେମାନେ ମୂଳି ଫସଲର ହିସାବରେ ଆଖୁ ଉତ୍ପାଦନ କରିବେ, ତାହେଲେ ମଧ୍ୟ ଅଧିକ ଲାଭବାନ ହୋଇପାରିବେ। ମୂଳି ଫସଲ ଆଖୁରେ କରିବା ଦ୍ୱାରା ଚାଷୀ ଭାଇମାନେ 2ରୁ 3 ପ୍ରକାର ଅଧିକ ଲାଭ ପାଇଥାନ୍ତି। ଅର୍ଥାତ୍ ସେମାନଙ୍କୁ ପ୍ରତ୍ୟେକ ବର୍ଷ ବିହନ ଖୋଜିବାକୁ ପଡ଼ିବ ନାହିଁ। ଯେଉଁ ବିହନରୁ ସେମାନେ ଏ ବର୍ଷ ଅଧିକ ଉତ୍ପାଦନ ପାଇଛନ୍ତି, ସେଇ ବିହନକୁ ସେ ମାଟି ଭିତରେ ସେଇ ବିହନରେ ଅଛି, ତାକୁ ସେମାନେ ଉପଯୋଗ କରିପାରିବେ। ଦ୍ୱିତୀୟ ହେଲା ଯେଉଁ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକରେ ହୋଇପାରିବ ଏବଂ ସାର ପରିଚାଳନା ମଧ୍ୟ ଠିକରେ ହୋଇପାରିବ, ଯଦି ସେମାନେ ଉପଯୁକ୍ତ ମାନେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବେ। ତାପରେ ଆଉ ଗୋଟେ ହେଉଛି ଲାଭ, ପରବର୍ତ୍ତୀ ଅବସ୍ଥାରେ ଏଥିରୁ ମାନେ ସାମାନ୍ୟ ଯଦି 10ରୁ 20% ଯଦି ଅମଳ କମିଲେ ମଧ୍ୟ, ଯେହେତୁ ବିହନ ଖର୍ଚ୍ଚ ବହୁତ କମ୍ ରହିଛି, ତେଣୁ ଚାଷୀ ଭାଇମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେବେ କିଭଳି ଭାବରେ ସେମାନେ ଏ ମୂଳି ଫସଲର ଯତ୍ନ ନେବେ, ତାହାର ବର୍ତ୍ତମାନ ଆଲୋଚନାର ବିଷୟ। ଯେତେବେଳେ ସେମାନେ ମୂଳି ଫସଲ କରିବେ, ଆଖୁ ଅମଳ ସମୟରେ ମାଟି ପତନକୁ ଲଗେଇ ସେମାନେ ଆଖୁ ଫସଲଟିକୁ କାଟିବେ, କିମ୍ବା ଯଦି ସୁବିଧା ରହୁଛି ତାହେଲେ ମାଟି ପତନରୁ 1 ଇଞ୍ଚ ତଳକୁ ମଧ୍ୟ ଗଲେ ମଧ୍ୟ ସୁବିଧା ହେବ। କାରଣ ଯେଉଁ ଉପର ସ୍ତରରେ ଯେଉଁ ତାର ଆଖି ରହୁଛି, ସେଠୁ ଯଦି ସେମାନେ ଗଜା ବାହାରିବ, ସେଇଟା ଏତେ ହୃଷ୍ଟପୁଷ୍ଟ ହେବନି ଏବଂ ଭାଙ୍ଗିକି ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ମାଟି ପତନକୁ ଲକ୍ଷ୍ୟ ରଖି ଆମେ ମୂଳି ଫସଲକୁ କାଟିକି ସମାନ କରିଦେବା। ତ ମୂଳି ଫସଲ କାଟି ସାରିଲା ପରେ ଏଇ ଜମିକୁ ଭଲ ଭାବରେ ଆମେ ସଫାସୁତୁରା ରଖିବା ଏବଂ ସେଥିରେ ଆମେ କ'ଣ କରିବା, ପୂର୍ବବର୍ତ୍ତୀ ଫସଲରେ ଯେଉଁ ହିଡ଼ ରହିଛି ସେ ହିଡ଼କୁ ଭଲ ଭାବରେ ଭଙ୍ଗାଭଙ୍ଗି କରିଦେବା। ହିଡ଼କୁ ଭଙ୍ଗାଭଙ୍ଗି କରିଦେଲେ ସେଥିରେ ଯେଉଁ ରୋଗ ପୋକର ଜୀବାଣୁ ରହିଛି ସେଗୁଡ଼ିକ ଏବଂ ପୋକ ମଧ୍ୟ ନିୟନ୍ତ୍ରିତ ହୋଇପାରିବେ। ତାକୁ ଭଲ ଭାବରେ ସମାନ କରିସାରିଲା ପରେ ମାଟିକି ସ୍ତରରୁ ତାକୁ ମୂଳିକୁ କାଟି ସାରିଲା ପରେ ଜମିକୁ ତାକୁ ସମାନ ଭାବରେ ଛାଡ଼ିଦେବା। ତାପରେ ଆମେ ଭଲ ଭାବରେ ପୂର୍ବବର୍ତ୍ତୀ ଫସଲର ଯେଉଁ ଆଖୁର ଯେଉଁ ପତ୍ର ଇତ୍ୟାଦି ରହିଛି ତାକୁ ଆମେ ଘୋଡ଼େଇ ଦେବା। ତା ଦ୍ୱାରା କ'ଣ ହେବ, ଗଜା ଠିକ୍ ରହିବ। ଗଜା ଠିକ୍ ରହିବାକୁ ହେଲେ ଆମକୁ ଯଦି ମାଟିର ଉଷ୍ମତା ବଢ଼ାଇବାକୁ ହେବ ତାହେଲେ ଏଇଟା ମଧ୍ୟ ଆଚ୍ଛାଦନ ଭଳିଆ କାମ କରିବ। ତାପରେ ପ୍ରାୟତଃ ଯେଉଁ ମୂଳି ଆଖୁ ଫସଲ କରାଯାଏ, ଯଦି ଆମେ 2ରୁ 3 ବର୍ଷ ପର୍ଯ୍ୟନ୍ତ କରିବା ତାହେଲେ ବିଶେଷ କିଛି ଉତ୍ପାଦନ କମ୍ ହେବନି। କିନ୍ତୁ ତାଠାରୁ ଅଧିକ ରଖିଲେ ଯଦି ଆମେ ନ ଭାଙ୍ଗିବା 3-4 ବର୍ଷ ପରେ ତାହେଲେ ଅଧିକ ରୋଗ ପୋକ ହେବାର ସମ୍ଭାବନା ରହିଛି। ତେବେ ଏଇ ଯେଉଁ ଆଖୁ ଫସଲରେ ଯେତେବେଳେ ଆମେ ଚିନ୍ତା କରିବା ସାର ପରିଚାଳନା, ସେହି ସମୟରେ ମୂଳି ଆଖୁ ଫସଲରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ଆମକୁ ଅଧିକା ଦେବାକୁ ପଡ଼ିବ। କାରଣ ଯେଉଁ ନୂଆ ମୂଳିରୁ ଯେଉଁ ଆଖିରୁ ଯେଉଁ ତାର ଗଜା ବାହାରିବ ତାକୁ ଶକ୍ତ କରିବାକୁ ହେଲେ, ଶୀଘ୍ର ବଢ଼ିବାକୁ ହେଲେ ଆମକୁ ଶତକଡ଼ା 25 ଭାଗ ଅଧିକ ଯବକ୍ଷାରଜାନ ଦେବାକୁ ପଡ଼ିବ। ମୂଳି ଆଖୁ ଫସଲରେ ସାଧାରଣତଃ ହେକ୍ଟର ପିଛା ଆମକୁ 312 କିଲୋ ଯବକ୍ଷାରଜାନ, 100 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଏହାକୁ ଆମେ ଭାଗ ଭାଗ କରିକି ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି 2ରୁ 3 ଥର ଦେବା ଏବଂ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା ଏବଂ ପତ୍ରକୁ ଆଚ୍ଛାଦ କରିକି ରଖିବା ଏବଂ ଜଳସେଚନ ଜମିର ବତରକୁ ଠିକ୍ ରଖିବା। ବତର ରଖିବା ଦ୍ୱାରା ଗଜା ଠିକ୍ ସମୟରେ ହେବ ଏବଂ ତାହାର ବୃଦ୍ଧି ଯଥେଷ୍ଟ ମାତ୍ରାରେ ହେବ। ବେଳେବେଳେ ଦେଖାଯାଏ କିଛି କିଛି ଜାଗାରେ ମଧ୍ୟ ଆଖୁରେ ଖାଲି ଜାଗା ରହିଯାଇଥାଏ। ତେଣୁ ସେଭଳି କ୍ଷେତ୍ରରେ ଆମେ ଅଲଗା ଜାଗାରେ ଯଦି ଆମେ ଚାରା ଉତ୍ପାଦନ କରିଥିବା ତାକୁ ଖୁଞ୍ଚା ମଧ୍ୟ ଦେଇକରି ଆମର ପ୍ରତି ବର୍ଗ ମିଟର ପିଛା ଆମର ଯେତିକି ଗଛ ରଖିବା କଥା ସେତିକି ଗଛ ସଂଖ୍ୟା ଆମେ ଠିକ୍ ରଖିବା। ଗଛ ସଂଖ୍ୟା ଠିକ୍ ରଖିଲେ ଆମର ମୂଳି ଆଖୁ ଫସଲରୁ ମଧ୍ୟ ଅଧିକ ଉତ୍ପାଦନ ମିଳିପାରିବ। ତାପରେ ଗଛ ଯେତେବେଳେ 30ରୁ 60 ଦିନ ମଧ୍ୟରେ ହେଇଥିବ, ସେତେବେଳେ ଆମର ଯେମିତି ଅନ୍ୟ ଫସଲ ଭଳି ଆମେ ହୁଡ଼ା ଟେକୁଛେ, ସେଇଭଳି ଆମେ ହୁଡ଼ା ଟେକାଟେକି କରି ଗଛ ମୂଳକୁ ଶକ୍ତ ରଖିଲେ ମୂଳି ଆଖୁ ଫସଲରୁ ଯେଉଁ ଆଖୁ ଗଜା ବାହାରିକି ହୃଷ୍ଟପୁଷ୍ଟ ହେଇଥାଏ ତାର ମାନେ ପଡ଼ିଯିବାର ବହୁତ ସମ୍ଭାବନା ଆଦୌ ନଥାଏ କହିଲେ ଚଳେ। ଯଦି ଆମେ ହୁଡ଼ା ନ ଟେକିବା ତାହେଲେ ମୂଳି ଆଖୁ ଫସଲ ପଡ଼ିଯିବାର ସମ୍ଭାବନା ରହିଛି। ମୂଳି ଆଖୁ ଫସଲରେ କୌଣସି କବକ ଜନିତ ଯଦି ରୋଗ ହେବାର ସମ୍ଭାବନା ରହିଛି ବା ଝାଉଁଳା ରୋଗ ହେବାର ସମ୍ଭାବନା ରହିଛି, ତାହେଲେ ଆମେମାନେ 1 ଲିଟର ପାଣିରେ 2 ଗ୍ରାମ ଆମର କାର୍ବନଡାଇଜିମ୍ ବଜାରରେ ଯେଉଁ ଉପଲବ୍ଧି ହେଉଛି ତାହାକୁ ମଧ୍ୟ ଆମେ ଗଜା ହେଲା ପରେ ଆମେ ତାକୁ ସିଞ୍ଚନ କଲେ ସେଥିରେ ଆମର ଝାଉଁଳା ରୋଗ ହେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ନୀଳକଣ୍ଠ ଦାସ ସେ ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏବେ ବର୍ତ୍ତମାନ ଆମର ଜିଓ ଟ୍ୟାଗ୍ ଫଟୋ ସବୁଥିରେ ଦରକାର ହେଉଛି ଏବଂ ଜିଓ ଟ୍ୟାଗ୍ ଫଟୋ ମାନେ ଯେଉଁଥିରେ କି ଆମର ସେ ଜାଗାର ଲୋକେସନ୍ ଏବଂ ଟାଇମ୍ ଏଇଟା ସ୍ପଷ୍ଟ ଭାବରେ ସେ ଫଟୋରେ ଆପେ ଆପେ ଆସିଥାଏ। ବର୍ତ୍ତମାନ ଯଦି ଜିଓ ଟ୍ୟାଗ୍ ଫଟୋ ନ ଦେଉଛନ୍ତି, ଆମେ ଇନ୍ସୁରାନ୍ସ କମ୍ପାନୀ ସେଥିରେ ଟିକେ ଆମର ଡାଉଟ୍ ରଖୁଛନ୍ତି ଯେ ପ୍ରକୃତରେ ସେ ପଶୁଟି ସେଇ ଦିନ ସେଇ ସମୟରେ ମରିଛି କି ନାହିଁ କି ଅନ୍ୟ କ'ଣ ତା ଭିତରେ ତ୍ରୁଟି ବିଚ୍ୟୁତି ରହିଛି। ସେଥିପାଇଁ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ପ୍ରାଣୀ ଚିକିତ୍ସା ଅଧିକାରୀ ହୁଅନ୍ତୁ କିମ୍ବା ନିଜର ପରିବାର ସଦସ୍ୟଙ୍କୁ କହି ଜିଓ ଟ୍ୟାଗ୍ ଫଟୋଟେ ଉଠାଇବେ। ଜିଓ ଟ୍ୟାଗ୍ ଫଟୋ ତିନି ପ୍ରକାର ଦରକାର। ଗୋଟିଏ ହେଲା ଆମ ପୁରା ପଶୁଟିର ଗୋଟେ ଫଟୋ, ଆଉ ଗୋଟିଏ ଆମର ମାଲିକ ଥିବାର ଗୋଟେ ଫଟୋ, ଆଉ ଗୋଟେ କାନରେ ଅକ୍ଷତ ଅବସ୍ଥାରେ ଟ୍ୟାଗ୍ ଲାଗିଥିବାର ଫଟୋ, ଯେଉଁଥିରେ କି ଟ୍ୟାଗ୍ର ନମ୍ବରଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ। ଏଇ ତିନି ପ୍ରକାର ଜିଓ ଟ୍ୟାଗ୍ ଫଟୋ ଦରକାର। ତତ୍ସହିତ ପ୍ରାଣୀ ମୃତ୍ୟୁ ସାର୍ଟିଫିକେଟ୍, ଆଉ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାର ଯେଉଁ କାନନଳୀ ପିନ୍ଧା ଯାଇଥିଲା ଗାଈଟିର, ସେଇ ଅକ୍ଷତ କାନନଳୀଟି ଦରକାର। ଏସବୁକୁ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ନିକଟସ୍ଥ ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ ଅଫିସକି ଇନ୍ସୁରାନ୍ସ କ୍ଲେମ୍ ପାଇଁ ପ୍ରେରଣ କରିଥାନ୍ତି। କେତେ କ୍ଷେତ୍ରରେ ଦେଖାଯାଇଥାଏ, ଇନ୍ସୁରାନ୍ସ କମ୍ପାନୀ ଭେରିଫିକେସନ୍ ପାଇଁ ନିଜର ଏଜେଣ୍ଟ ବା ତାଙ୍କର ଏମ୍ପ୍ଲୟୀମାନଙ୍କୁ ପଠାଇଥାନ୍ତି। ତେଣୁ ଆପଣ ଯେତେବେଳେ ଜଣାଉଛନ୍ତି ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ କମ୍ପାନୀକି, ସିଏ ଯଦି କହିଥିବେ ଯେ ଆମର ଏଜେଣ୍ଟ କିମ୍ବା ଆମର କିଏ ଏମ୍ପ୍ଲୟି ଯିବେ ଆପଣଙ୍କର ପରୀକ୍ଷା କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ପଶୁଟିକି ଆପଣ ସାଇତି ରଖିଥିବେ। ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ପୋଷ୍ଟମର୍ଟମ କରିସାରିଲା ପରେ ଆପଣଙ୍କୁ ପଶୁର ଶବ ହସ୍ତାନ୍ତର ହେବ ଏବଂ ତାକୁ ଆପଣ ବିହିତ ହିସାବରେ ଆପଣ ତାକୁ ପୋତିବାର ବ୍ୟବସ୍ଥା କରାଇବେ। କେବେ ବି ପଶୁଟିକି ବାହାରେ ଫୋପାଡ଼ିବେନି, ସର୍ବଦା ଗାତ ଖୋଳି ଚୂନ ଏବଂ ଲୁଣ ଦେଇ ପୋତିବେ। ଯଦି କୌଣସି ସଂକ୍ରାମକ ରୋଗରେ ପଶୁଟିର ମୃତ୍ୟୁ ହୋଇଥାଏ, ତାହେଲେ ସେଟା ଆମର ଅନ୍ୟ ଗୋରୁ ଗାଈମାନଙ୍କୁ ହେବ ନାହିଁ। ଏବଂ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ଏଇସବୁ ଇଣ୍ଟିମେସନ୍ ଡକୁମେଣ୍ଟସ୍ ପାଇସାରିଲା ପରେ ସିଏ ତାଙ୍କର କମ୍ପାନୀର ପ୍ରୋସିଜିଅର ଅନୁଯାୟୀ ଭେରିଫିକେସନ୍ କରି ଆପଣଙ୍କୁ ସାଧାରଣତଃ ଦେଖାଯାଏ ମାସରେ 2 ମାସ ଭିତରେ ଆପଣଙ୍କ ଆକାଉଣ୍ଟରେ ବା ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର କ୍ଷତିପୂରଣ ବାବଦକୁ ପଇସା ପଇଠ କରିଥାନ୍ତି। ଆଉ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି, ଯେଉଁଟାକି ମୁଁ ଚାଷୀ ଭାଇମାନେ ଟିକେ ଜାଣି ରଖିବା ଦରକାର। ଆମର ଦୁଇ ପ୍ରକାର ଇନ୍ସୁରାନ୍ସ ହେଉଛି। ଗୋଟେ ହେଲା ମୃତ୍ୟୁ ପାଇଁ, ଆଉ ଗୋଟେ ଯଦି ତା'ର ପ୍ରଡ଼କ୍ସନ୍ ନଷ୍ଟ ହୋଇଗଲା। ଧରନ୍ତୁ ଆମେ ଗୋଟେ ଗାଈ ରଖିଛେ, କ'ଣ ପାଇଁ ଗାଈ ରଖିଛେ? ଗାଈ ରଖିଛେ ଆମେ ଯେ ତା'ର କ୍ଷୀର ଉତ୍ପାଦନ ପାଇଁ। ଯଦି ଆମେ ଗୋଟେ ବଳଦ କିମ୍ବା ଘୋଡ଼ାଟେ ରଖିଛେ, ସେ ଭାରବାହୀ ପଶୁ ହିସାବରେ ଆମେ ତାକୁ ରଖିଛେ। ଯଦି କୌଣସି କାରଣରୁ ଗାଈର କ୍ଷୀର ଦେବା ଶକ୍ତି କିମ୍ବା ତା'ର ବନ୍ଧ୍ୟା ଦୋଷ ହେଲା କିମ୍ବା ତା'ର ପହ୍ନାଟି ଥନରା ପଡ଼ି ନଷ୍ଟ ହୋଇଗଲା ଏବଂ ସିଏ ଆଉ କ୍ଷୀର ଉତ୍ପାଦନ ସକ୍ଷମ ହେଲାନି କିମ୍ବା ବାଛୁରୀ ଜନ୍ମ କରିବାକୁ ସକ୍ଷମ ହେଲାନି, ସିଏ ସିନା ମଲାନି, କିନ୍ତୁ ତା'ର ଉତ୍ପାଦନ କ୍ଷମତାଟି ସରିଗଲା ସେ କ୍ଷେତ୍ରରେ। ଏବଂ ବଳଦ କିମ୍ବା ଘୋଡ଼ା ଯଦି ରହିଲେ, ତାଙ୍କର ଯଦି କୌଣସି କାରଣରୁ ତାଙ୍କର ହାଡ଼ ଗୋଡ଼ ଜନିତ ସମସ୍ୟା କିମ୍ବା ମସଲ ଜନିତ ସମସ୍ୟା ହେଲା, ସେ ଛୋଟା ହେଇଗଲେ କିମ୍ବା ଅକର୍ମଣ୍ୟ ହେଇଗଲେ, ଯାହାଦ୍ୱାରା କି ସେ ଭାର ବାହିବାକୁ ଅସମ୍ଭବ କିମ୍ବା ହଳ କରିବାକୁ ଅସମ୍ଭବ, ସେ କ୍ଷେତ୍ରରେ ବି ଉତ୍ପାଦନ ତାଙ୍କର ହ୍ରାସ ପୁରା ବନ୍ଦ ହେଇଗଲା। ତେଣୁ ଏଇ ଦୁଇଟି କ୍ଷେତ୍ରରେ ଯଦି ଆମେ ଦେଖୁଛେ ଉତ୍ପାଦନ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା କିମ୍ବା ଆଂଶିକ ରୂପେ ବନ୍ଦ ହେଇଗଲା, ସେଇଠି ବି ଆମେ କ୍ଷତିପୂରଣ ପାଇପାରିବା। ଏବଂ ଏଥିପାଇଁ ଆମର ଯେମିତି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଗାଡ଼ିରେ କରୁଛନ୍ତି, ସେମିତି ଆମର ଏଇ ଇନ୍ସୁରାନ୍ସ ଜୀବନ ବୀମା ସାଙ୍ଗରେ ଗାଈର ଗୋଟେ ଆମର ଆସେ PTD ବୋଲି କହନ୍ତି, ପରମାନେଣ୍ଟ ଟୋଟାଲ୍ ଡିସାବିଲିଟି କଭରେଜ୍। ସେଇଠିକି ଆମକୁ କରିବାକୁ ପଡ଼ିବ। ଏଇଥିରେ ଡିସାବିଲିଟି କଭରେଜ୍ ରହିଲେ ଆମେ ଯଦି ପଶୁ ଆମର ପ୍ରାଣୀଧନ ଯିଏକି ପ୍ରାଣୀ ଚିକିତ୍ସକ ଯିଏ ଅଛନ୍ତି, ସିଏ ଦେଖିବେ ଯେ କେତେ ପରସେଣ୍ଟ ତା'ର ଉପାଦାନଟା ନଷ୍ଟ ହୋଇଯାଇଛି। ସେଇ ହିସାବରେ ସିଏ ଗୋଟେ ଲେଖିକି ଦେଲେ ଆପଣଙ୍କର ଯଦି PTD cover ଥାଏ, ତାହେଲେ ଆପଣଙ୍କୁ ସେଥି ବାବଦକୁ ମଧ୍ୟ କ୍ଷତିପୂରଣ ମିଳିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192।